ଦେଖନ୍ତୁ, ଏମିତି ସବୁ ପକୁଡ଼ି ଗୁଡ଼ିକ ମୁଁ ଛାଣିନି। ବାଟରଟି ଏମିତି ହେଇଛି। ଇଏ ବେଶୀ ପାଣିଆ ହେଇଥିଲେ ଆଡ଼େ ସାଡ଼େ ଚଟକି ଯାଇଥାନ୍ତା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବି। ତାର ନାଁ ହେଲା ପକୁଡ଼ି। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା।
ମୁଁ ନେଇଛି ଗୋଟେ ବାଟି ବେସନ, କିଛି ଅଦା ଧୋଇକି ଛେଚି ନେଇଛି କାଟିକି, କଞ୍ଚା ଲଙ୍କା କାଟିକି ନେଇଛି, ପିଆଜ କାଟିକି ସବୁ ସ୍ଲାଇସ୍ ଟାଇପ୍ର କାଟି ଦେଇଛି, କାଟିକି ତାକୁ ନେଇଛି, ଭୃସଙ୍ଗ ପତ୍ର ଧୋଇ ଦେଇକି ତାକୁ ପରିଷ୍କାର କରି ନେଇଛି, ଆଉ ଲଙ୍କା ଏମିତି ଗୋଟା ଛାଣିବା ପାଇଁ ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ବେକିଂ ପାଉଡ଼ର ଅଧା ଚାମଚ, ଆଉ ଗୋଟେ ଫେଣ୍ଟିବା ପାଇଁ ବାଉଲ୍। ଏବେ ମୁଁ ତାକୁ ପ୍ରସ୍ତୁତ କରିବି। ଗୋଟେ ବାଟି ବେସନ ମୁଁ ଦେଇଦେଇଛି, ଆଗରୁ ଚଲେଇ ଦେଇଛି। ସବୁବେଳ ପାଇଁ ବେସନ ମନେ ରଖିବେ, ଚଲେଇକି ଭଲ ଭାବରେ କରିବେ। କିଣା ବେସନ ହେଉ, ପ୍ୟାକେଟ୍ ବେସନ ଯାହା ବି ହେଉ, ତାର ବା କଣ୍ଟା ଏସବୁ ବିଭିନ୍ନ ପ୍ରକାର ଜିନିଷ ବାହାରୁଛି। ତାକୁ ଚଲେଇକି ପୁରା ମୁଁ ପରିଷ୍କାର ଭାବରେ ନେଇଛି ଆଗରୁ। ତା ଦେହରେ ମୁଁ ଟିକେ ବେକିଂ ପାଉଡ଼ର ଦେଇଦେଲି। ସବୁବେଳ ପାଇଁ ମନେ ରଖିବେ, ଅଳ୍ପ ଟିକେ ଦେବେ। ଏଇଟା ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଛି। ବର୍ତ୍ତମାନ ତା ଦେହରେ ମୁଁ ଛେଚା ଅଦାଟା ଦେଉଛି, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ହେଇଥିବା ପିଆଜ, ଆକୁ ସବୁ ଦେଇ ବ୍ୟାଟରଟା ବନେଇବି। ବର୍ତ୍ତମାନ ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏମିତି ଆଗେ ଗୋଳେଇକି ମିଶାଇ ନେଲି। ତାପରେ ପାଣିଟା ସବୁବେଳ ପାଇଁ ମନେ ରଖିଥିବେ, ଅଳ୍ପ ଅଳ୍ପ ଦେଇକି ପାଣି ଗୋଳେଇବେ। ପାଣିଆ ହେଇଗଲେ ସେ ଚାରିଆଡ଼େ ଚଟକା ଟାଇପ୍ର ହେଇଯିବ। ପକୁଡ଼ିଟା ଛାଣିଲା ବେଳେ ସବୁବେଳ ପାଇଁ ଗୋଲ ଗୋଲ ହେଇକି ଗୋଟା ଗୋଟା ହେଇକି ରହୁଥିବ, ଭଲ ଫୁଲିବ। ଏବେ ଏମିତି ଆସ୍ତେ ଆସ୍ତେ କି ପାଣି ଦେଉଥିବେ, ତାପରେ ଗୋଳଉଥିବେ। ଚାମଚରେ କିଛି ସମୟ ଗୋଳେଇ ଦେଲେ ତାପରେ ଆମେ ହାତରେ ଭଲ ଭାବରେ ପିଆଜକୁ ବେସନକୁ ଭଲ ଭାବରେ ଗୋଳେଇବା। ପିଆଜ ବେସନ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କି ପାଣି ଦେବେ, ଯେତିକି ଲାଗିବ ସେଇ ହିସାବରେ ଦେବେ। ଅତ୍ୟଧିକ ପାଣିଆ ହେଇଗଲେ ସବୁବେଳେ ପାଇଁ ପକୁଡ଼ି ଗୁଡ଼ିକ ଆଉ ଛାଡ଼ି ଛାଡ଼ି ହେବନି, ସବୁ ନଟା ନଟା ଟାଇପ୍ର ଲାଗି ଲାଗି ହେଇଯିବ। ଆଉ ସେ ପକୁଡ଼ି ଗୁଡ଼ିକ ଦେଖିବାକୁ ସୁନ୍ଦର ଲାଗିବନି ନା ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଆଉ ପାଣି ଲାଗିବନି। ଏବେ ତାକୁ ଭଲ ଭାବରେ ଆମେ ଫେଣ୍ଟିବା। ଫେଣ୍ଟିକି ପୁରା 10 ମିନିଟ୍ ତାକୁ ଆମେ ଫେଣ୍ଟି ଦେଇକି ରେଷ୍ଟ ଦେବା। ତାପରେ ପକୁଡ଼ି ଛାଣିବା। ବହୁତ ବଢ଼ିଆ ଫୁଲିବ ଆଉ ଗୋଟା ଗୋଟା ହେଇକି ରହିବ, ଚଟକା ହେବନି। ଏବେ 10 ମିନିଟ୍ ହେଇଗଲାଣି। ବ୍ୟାଟରଟା ମୁଁ ଫେଣ୍ଟିକି ରଖିଥିଲି। ଏବେ ତାକୁ ପ୍ୟାନ୍ ଗୋଟେ ବସେଇ ତେଲ ଦେଇଦେଇଛି। ବେଶୀ ତେଲ ତାତିଗଲେ ପକୁଡ଼ି ଗୁଡ଼ିକ ସାଙ୍ଗେ ସାଙ୍ଗେ ପକଉ ପକଉ ଫୁଲିକିରି ସବୁ ପୋଡ଼ିଯିବ। ତେଣୁକରି ସବୁବେଳ ପାଇଁ କମ୍ ତେଲ, ମାନେ ମିଡ଼ିୟମ୍ ତେଲ ତାତିଥିବ, ତା ଦେହରେ ଆମେ ପକୁଡ଼ି ଗୁଡ଼ିକ ଛାଣିବା। ପକୁଡ଼ି ଛାଣିବା ପୂର୍ବରୁ ତେଲ ଟିକେ ଗରମ ହେଇଥିବ, ତାକୁ ଗୋଟେ ଚାମଚରେ ଆଣିକି ଆମେ ଆ ସହିତ ବ୍ୟାଟର ସହିତ ଟିକେ ମିଶାଇ ଦେବା। ଏଇଟା କ୍ରିସ୍ପି ହେବ, ପକୁଡ଼ିଟା ଭଲ ଲାଗିବ ଖାଇବା ପାଇଁ। ଗୋଟେ ଚାମଚ, ଆଉ ଯଦି ବେଶୀ କରିଥିବେ ତାହେଲେ 2ରୁ 3 ଚାମଚ ଦେଇଦେବେ। ତାକୁ ଆଉ ଟିକେ ଏମିତି ଦେଇକି ଫେଣ୍ଟି ଦେବେ। ଏବେ ଆମର ଦେଖିବା ତେଲଟି କେତେ ତାତିଛି। ତେଲ ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ଗୁଡ଼ିକ ଛାଣିବା। ଦେଖନ୍ତୁ, ମୁଁ ଏମିତି ଭାବରେ ଧରିଛି, ବାଟରଟି ଏମିତି ହେଇଛି। ଇଏ ବେଶୀ ପାଣିଆ ହେଇଥିଲେ ଆଡ଼େ ସାଡ଼େ ଚଟକି ଯାଇଥାନ୍ତା। ତେଲଟାକୁ ବେଶୀ ହିଟ୍ କରିବେନି, ଏମିତି ମିଡ଼ିୟମ୍ ହିଟ୍ରେ ଛାଣିଲେ ସେ ଫୁଲିବ। କାହିଁକିନା ଫେଣ୍ଟା ହେଇକି ପୁରା ହାଲକା ହେଇଯାଇଛି, ଅଳ୍ପ ଟିକେ ବେକିଂ ସୋଡ଼ା ଦିଆହେଇଛି। ତେଣୁକରି ଆକୁ ଏଇଭଳି ଭାବରେ ସବୁ ଛାଣିବେ। ଆଉ ଯଦି ପତଳା ହେଇଯାଇଥାନ୍ତା, ସେ ସାରିଲେ ଚଟକା ଚଟକା ହେଇଯାଇଥାନ୍ତା। ଏମିତି ସବୁଗୁଡ଼ିକ ଯେତିକି ଧରିବ, ଫ୍ଲାଟ୍ କଡ଼ା ହେଲେ ଏମିତି ବହୁତ ଗୁଡ଼ାଏ ଧରିବ।
ତାକୁ ଆମେ ଲଗାତାର ଭାବରେ ଓଲଟେଇବାନି, ଗୋଟେ ଗୋଟେ ସାଇଡ଼୍ ହେଇକି ଫୁଲି ଆସିବ, ତାପରେ ଆମେ ଓଲଟେଇ ଦେବା, ତାହେଲେ ଠିକ୍ ହେବ। ଏବେ ତାକୁ ଓଲଟେଇବା। କେହି କେହି ବି ପକୁଡ଼ି କରନ୍ତି ଟାଣ ହେଇଯାଏ ଆଉ ବି ଅତ୍ୟଧିକ ନରମ ହେଇଯାଏ। ଏଇଟା କିନ୍ତୁ ପୁରା ଠିକ୍ ପକୁଡ଼ି ଭାବରେ ବାହାରିବ। ଏଇଭଳି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆଜି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ମୋର ଗୋଟେ ଅନୁରୋଧ, ଆପଣ ଏଇଭଳି ସବୁ ଘରେ ଟ୍ରାଏ କରନ୍ତୁ, କରିକି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନିଶ୍ଚୟ ଖୁସି ହେବି। ଏବେ ଟିକେ ମୁଁ ମିଡ଼ିୟମରୁ ଟିକେ ଫୁଲକୁ ଆଣିଲି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ପାଇଁକି ମିଡ଼ିୟମ୍ ଆଉ ହାଇ, ଏମିତି ହାଇରେ ଯଦି ଗରମ ହେଇଗଲା ପୁରା ମିଡ଼ିୟମରେ ରଖିକି ଛାଣିବେ, ତାହେଲେ ଜିନିଷଟା ପୋଡ଼ିବନି, ଗୋଲ୍ଡେନ୍ କଲର୍ର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ସବୁ ଗୋଟା ଗୋଟା ହେଇକି ରହିଛି, କେହି କୁଆଡ଼େ ଚଟକି ଯାଉନାହାନ୍ତି। ବାଟଟା ଏଇଭଳିଆ କରିଲେ ପକୁଡ଼ି ଗୁଡ଼ିକ ଭଲ ଲାଗିବ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ମୁଁ 4ଟି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ଛାଣିବା ପୂର୍ବରୁ ତାକୁ ମଝିରୁ ଟିକେ ଚିରି ଦେବେ। ମୁଁ ଚିରି ନେଇଛି, ନହେଲେ ଗୋଟା ଯଦି ପକାଇଦେବେ ତାହେଲେ ଫାଟିକିରି ସେ ତେଲ ଦେହରେ ଫୁଲି ଯାଇକି ଫାଟିଯିବ। ଫାଟିଗଲା ପରେ ତେଲ ଛିଟକିକି ଆସିକି ଦେହ ଆମର ପୋଡ଼ିଯାଇପାରେ। କିନ୍ତୁ ଚିରି ଦେବେ ଆଗେ ଟିକେ, ଛାଣିବା ପୂର୍ବରୁ ମଝିରୁ ଟିକେ ଚିରି ଦେବେ। ଚିରି ଦେଲେ ଆଉ ଲଙ୍କା କିଛି ହେବନି। ଚିରି ଦେଇକି ବି ଏମିତି ବେସନରେ ଟିକେ ବୁଡ଼େଇ ଦେବେ। ସେଇ ଯେଉଁ ପକୁଡ଼ି ପାଇଁ ଆମର ବେସନଟା ବ୍ୟାଟରଟା ହେଇଛି, ତା ଦେହରେ ଟିକେ ବୁଡ଼େଇ ଦେଇକି ବି ଛାଣିବେ, ସିଏ ବି ଆହୁରି ବଡ଼ ଭଲ ଲାଗିବ ଖାଇବା ପାଇଁ। ତାହେଲେ ଏମିତି ଖାଲି ବି ପକୁଡ଼ି ଦେହରେ ଖାଇବେ। ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ଟିସୁ ନେଇଛି, ପକେଇକି ଟିସୁରେ ଯେଉଁ ଆମର ତେଲ ଗୁଡ଼ିକ, ଯେଉଁ ଏକ୍ସେସ୍ ତେଲ ଗୁଡ଼ିକ ଯାଇଛି, ସେ ତେଲ ଗୁଡ଼ିକ ଟିସୁ ଟାଣି ନେବ, ଖାଇବା ପାଇଁ ବି ଭଲ ହେବ ଆଉ ପେଟକୁ ତେଲ ଅଂଶଟା ବେଶୀ ଯିବନି। ଦେଖନ୍ତୁ, ଏମିତି ସବୁ ପକୁଡ଼ି ଗୁଡ଼ିକ ମୁଁ ଛାଣି ନେଇଛି। ଆକୁ ବି ଯଦି ଆଳୁ ଦେଇକି ତରକାରୀ କରିପାରିବେ, ଏ ପକୁଡ଼ିକି ବି ଦେଇକି କରିପାରିବେ। ଏବେ ମୁଁ ତାକୁ କମେଇକି ଏ ଲଙ୍କା ଗୁଡ଼ିକ ଭାଜି ନେଉଛି। ଏଇଟାକୁ ବେଶୀ ଭଜା ହେବନି, ଖାଲି ହାଲକା ଭଜା ହେବ। ମୁଁ ଯଦି ନ ଚିରିଥାନ୍ତି ତାହେଲେ ଫାଟିଥାନ୍ତା। ଏମିତି ସବୁ ଗୁଡ଼ିକ ପକୁଡ଼ି ଆମେ ଛାଣି ନେବା।
ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖିବେ, ନୂଆ ନୂଆ ନୋଟିଫିକେସନ୍ ଗୋଟେ ପାଇଯିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ।